ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ ଯେତେବେଳେ ସମସ୍ତ ଘର ଲୋକଙ୍କୁ ଏକାଠି କରିଛନ୍ତି, ତାପରେ ଧନଞ୍ଜୟ କହିଛନ୍ତି, ହଁ, କ'ଣ କହିବୁ କହୁନୁ, କହ। ନା, ମୋର କିଛି କହିବାର ଅଛି ଜେଜେବାପା, ଆଉ ମୁଁ ନା କିଛି କହିବାକୁ ଚାହୁଁଛି। ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ, କ'ଣ କହିବୁ କହ। ତ ତାପରେ ରୁହି କ'ଣ କରିଛନ୍ତି, ମନେ ମନେ ଭାବିଛନ୍ତି, ଗୁଡ୍, ଏଥର ବଢ଼ିଆ ହେବ, ଆଉ ରାମ ଚିକି ସବୁ ସତ କହିଦେବେ, ଆଉ ଏବେ ବୁଢ଼ୀ ପୁରା ଧକ୍କା ମାରି ଘରୁ ବାହାର କରିଦେବ ଚିକିକି। ଗୁଡ୍ ବୁଢ଼ୀ, ଗୁଡ୍, ଜଲ୍ଦି ଆଉ ଗୁଡି ବୁଢ଼ୀ କହିକି ସେ ଏତେ ଖୁସି ହେଇଯାଇଛନ୍ତି। ତାପରେ ଚିକି କହିଛନ୍ତି, ମା, ମୋର କହିବାର ଥିଲା କି। ତ ଠିକ୍ ସେତିକିବେଳେ କାମିନୀ ଆସିଛନ୍ତି, କହିଛନ୍ତି, ତୋର କିଛି କହିବାର ନାହିଁ ଚିକି। ଆଉ ସେ କ'ଣ ଏତେ ଖୁସି ହେଇକି ଆସିକି କହିଛନ୍ତି, ଏବେ ଦେବୀ ମାଙ୍କର ଆଶୀର୍ବାଦ ତୋ ଉପରେ ଅଛି ଚିକି, କହିକି ସେ ଆଳତି କରିଛନ୍ତି ରାମ ଚିକିଙ୍କୁ। ରାମ ଦେଖିକି ଏହା ଖୁସି ହେଇଯାଇଛନ୍ତି, ଆଉ ଚିକି ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆଉ କାମିନୀ କହିଛନ୍ତି, ଆଉ ଚିକି, ତତେ ତ ରାମ ତାର ସ୍ତ୍ରୀ ହେବାର ଅଧିକାର କେବେଠୁ ଦେଇସାରିଛି, ଆଉ ରହିଲା ଘରର, ଆଉ ସୁଗନ୍ଧା ଆଉ ରାମର ଜେଜେ ବାପା, ସିଏ ବି ତତେ ଘରର ବୋହୂ ହେବାର ଅଧିକାର ଦେଇସାରିଛନ୍ତି, ଆଉ ଏବେ ତୋ ପେଟରେ ଥିବା ଏ ଘରର ଉତ୍ତରାଧିକାରୀର ଅଧିକାର ଏବେ ଦେବୀ ମା ତତେ ଦେଇଛନ୍ତି ଚିକି। ଆଉ ମୁଁ ଏବେ ଦେବୀ ମାଙ୍କ ସାମ୍ନାରେ ମୋତେ ବି ମୁଣ୍ଡ ନଇଁବାକୁ ହେଲା, ଆଉ ମୁଁ କ'ଣ କରିବି କହ? ଇଏ ତ ଦେବୀ ମାଙ୍କର ଆଶୀର୍ବାଦ ଥିଲା ନା ତୋ ଉପରେ। ତ ଚିକି ଏହା କହିକି ରୁହି ମନେ ମନେ କହିଛନ୍ତି, ଏ କ'ଣ ସବୁ ହେଇଗଲା, ମୁଁ ତ ଯାହା ଭାବିଥିଲି ତାହା କିଛି ବି ହେଲାନି। ତ ଏହାପରେ ଚିକିକୁ ସେ କ'ଣ କରିଛନ୍ତି, ଲଡ଼ୁ ଆଣିକି ଖୋଇ ଦେଇଛନ୍ତି। ତ ରାମ କହିଛନ୍ତି, କିନ୍ତୁ ଜେଜେମା ଆମର, ମୋ କଥା ଟିକେ ଶୁଣ। ତାପରେ କାମିନୀ କ'ଣ କରିଛନ୍ତି, ରାମଙ୍କ ପାଟିରେ ବି ଗୋଟେ ଲଡ଼ୁ ପୁରେଇ ଦେଇଛନ୍ତି, କହିଛନ୍ତି, ଏଥରକ ତୁ ଚୁପ୍ କର, ମୁଁ ଏବେ ଯାହା କହିବି ସେଇଆ ଶୁଣ ତମେ ସମସ୍ତେ, ଆଉ ଚିକିଙ୍କର ଧ୍ୟାନ ପୁରା ମୁଁ ରଖିବି ଚିକିକି, ଆଉ ଆମ ଏ ଘରେ ଆମ ପରିବାରରେ ଘୃଣା ଆଉ ଲଢ଼େଇ ଝଗଡ଼ା ଦୁଇଟା ଜିନିଷର ଆଉ ସ୍ଥାନ ନାହିଁ ଆମ ପରିବାରରେ। ଏବେ ଆମ ପରିବାରରେ କେବଳ ହସ ଖୁସି, ଆଉ କିଛି ବି ସ୍ଥାନ ପାଇବନି ଆମ ଘରର। ତ ଏହାପରେ ଯେତେବେଳେ ସେ ଦେଖିଛନ୍ତି ଚିକିରାମ, ଆଉ ଚିକିରାମ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ କହିଛନ୍ତି, ମନେ ମନେ ଭାବିଛନ୍ତି, ଇଏ କ'ଣ ହେଇଯାଉଛି ସବୁ। ତ କାମିନୀ କ'ଣ କରିଛନ୍ତି, ନିଜ ହାତ ଚିକିଙ୍କ ମୁଣ୍ଡ ଉପରେ ରଖିକି ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। ଆଉ ଚିକି ଯାହା ଏତେ ଦିନ ହେଲାଣି ଖୋଜୁଥିଲେ ତାକୁ, ତାଙ୍କୁ ଏବେ ସେ ଆଶୀର୍ବାଦ ମିଳିଲା। ତ ଏହାପରେ କାମିନୀ କ'ଣ କରିଛନ୍ତି, କହିଛନ୍ତି, ଏଥର ଚିକି ଆମ ପରିବାର ପୁରା ହସ ଖୁସିରେ ବିତିବ, ଆଉ ସବୁବେଳେ ମୋ ଆଶୀର୍ବାଦ ନା ତୋ ଉପରେ ରହିବ। ଏଥର ତୁ ଏତେ ବଡ଼ ଖୁସି ଖବର ଦେଇଛୁ ଏ ଘରକୁ, ତୁ ଆମ ବଂଶର, ଆମ ଘରର ଉତ୍ତରାଧିକାରୀର ମା ହେବାକୁ ଯାଉଛୁ, ଆଠୁ ବଡ଼ି ଖୁସି ଖବର ଆଉ କ'ଣ ଅଛି ମୋ ପାଇଁ? ଏହା ତ ଦେବୀ ମାଙ୍କର ଆଶୀର୍ବାଦ ଥିଲା। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ? କ'ଣ କାମିନୀଙ୍କର ସବୁ ଆଶା ଭାଙ୍ଗିଯିବ, ୟା କାମିନୀ ପୁଣି ଥରେ ତାଙ୍କ ଚିକିଙ୍କୁ ବହୁତ ଭଲ ଭାବରେ ଘୃଣା କରିବେ? କାରଣ ସେ ଯେତେବେଳେ ସବୁ ସତ ଜାଣିପାରିବେ ତ ଘୃଣା ହିଁ ଘୃଣା କରିବେ। ତ କିପରି ଭାବରେ କାମିନୀଙ୍କ ଭଲ ପାଇବା ପୁଣି ଚିକିଙ୍କୁ ମିଳିବ, ଆପଣମାନଙ୍କୁ କ'ଣ ଲାଗୁଛି? ତ ଫ୍ରେଣ୍ଡସ୍, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।